ଲୋକ ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ବିକଳ୍ପ ପାଉନାହାନ୍ତି। ସେହି ବିକଳ୍ପ ହେବ ଆମ୍ ଆଦମୀ ପାର୍ଟି। ମାହାଙ୍ଗା ବିଧାନସଭା ଆସନ ପାଇଁ ଆମ୍ ଆଦମୀ ପାର୍ଟିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଶାରଦା ପ୍ରସାଦ ଦାସ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବାସୁଦେବପୁରରେ ନିଜ ପାଇଁ ଭୋଟ ଭିକ୍ଷା କରି ଜନସାଧାରଣଙ୍କୁ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି।
ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆପଣଙ୍କର ଯେଉଁ ବେସିକ୍ ନିଡ୍ ଅଛି ସମସ୍ତଙ୍କର, ସମାଜର ବା ଲୋକଙ୍କର, ତାଙ୍କ ପାଇଁ ଲଢ଼ିବା। ଆମର ଯେଉଁଟା ଦରକାର ବେସିକ୍ ଜିନିଷ, ଯେଉଁଟା ସାଧାରଣ ଲୋକଙ୍କ ପାଇଁ ଦରକାର, ଯେମିତି ଗୋଟେ ଲୋକଟାର ଶିକ୍ଷା ଯଦି ମାଗଣା, ସ୍ୱାସ୍ଥ୍ୟ ମାଗଣା, ଯେଉଁଟାକି ବିଦେଶରେ ଅଛି, ଆମେ ଯୋଗାଇ ଦିଆଯାଏ ଏବଂ ରୋଜଗାର ପିଲାମାନଙ୍କୁ ଯୋଗାଇ ଦିଆଯାଏ, ତାହେଲେ ତାଙ୍କର ଆର୍ଥିକ ସ୍ଥିତିର ଉନ୍ନତି ହେବ ଏବଂ ସେମାନେ ମାନେ ଦେଶ ଆଗେ, ଆମେ ଦେଶର ଇକୋନୋମିକୁ ଆଗେଇ ଦେଲେ ଦେଶ ଆଗେଇବନି, ଦେଶର ଲୋକମାନେ ଆଗେଇଲେ ଦେଶ ଆଗେଇବ। ତେଣୁ ଆମେ ଦେଶର ପ୍ରତ୍ୟେକ ନାଗରିକ ଆଗାନ୍ତୁ, ଏଇଟା ହେଲା ଆମର ମୁଖ୍ୟ ଲକ୍ଷ୍ୟ। ତାକୁ ରଖି ଆମେ ଆଗକୁ ବଢ଼ୁଛୁ।